ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ବିଧାନସଭା ଆପଣ ଜାଣିଛନ୍ତି, ମାନେ ଗୋଟେ ମୌସୁମୀକାଳୀନ ଅଧିବେଶନ ଯେଉଁଟା ସେକେଣ୍ଡ ଟର୍ମ ଆଜି ଆରମ୍ଭ ହୋଇଛି ଆଣ୍ଡ ଆଜି କିଛି ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କ ପାଇଁ ଆସିଛି ବିଧାନସଭାରୁ। ତ କିଛି ଉତ୍ତର ଆପଣଙ୍କର ଡାଇରେକ୍ଟ ବୁଝିଯିବେ, ଆଉ କିଛି ଉତ୍ତର ତର୍ଜମା କରିବା ନିହାତି ଦରକାର, କାହିଁକିନା ଆପଣମାନେ ବହୁତ ମାତ୍ରାରେ ମୋତେ ପଚାରୁଛନ୍ତି। ଆଶା କରିବି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଡିଟେଲ୍ ଆପଣଙ୍କୁ ଜଣାପଡ଼ିଯିବ। ପ୍ରଥମେ ଦେଖନ୍ତୁ, ପ୍ରଶ୍ନ ପଚରା ହେଉଛି ଆପଣଙ୍କର ଛାତ୍ରଛାତ୍ରୀଙ୍କ ଅନୁପାତ ଅନୁସାରେ ଶିକ୍ଷକ ନିଯୁକ୍ତି ବିଷୟରେ। ଶ୍ରୀ ସନ୍ତୋଷ ସିଂ ସାଲୁଜା ପଚାରୁଛନ୍ତି ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ମୋଟ କେତେ ବିଦ୍ୟାଳୟ ଅଛି ଏବଂ ଏମାନଙ୍କର ମୋଟ କେତେ ଶିକ୍ଷକ ପାଠ ପଢ଼ାଉଛନ୍ତି ଏବଂ ବିଦ୍ୟାଳୟ ନାମ ସହ ବ୍ଲକ ୱାରି ଏକ ତାଲିକା ପ୍ରଦାନ କରିବେ କି, ଏବଂ ଗୋଟିଏ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ବା ଷ୍ଟୁଡେଣ୍ଟ ଅନୁପାତରେ ଶିକ୍ଷକ ରହିବା କଥା, ବର୍ତ୍ତମାନ କେତେ ଅଛନ୍ତି? ତ ଆପଣ ଦେଖନ୍ତୁ, ସମୀର ଦାସ ଉତ୍ତର କହୁଛନ୍ତି, ରାଜ୍ୟରେ 27,281 ସରକାରୀ ପ୍ରାଥମିକ, 15,755 ସରକାରୀ ଉଚ୍ଚ ପ୍ରାଥମିକ ଏବଂ 5080ଟି ସରକାରୀ ମାଧ୍ୟମିକ ଏବଂ 246ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଛି। ଏହି ବିଦ୍ୟାଳୟମାନଙ୍କରେ ପାଖାପାଖି 49,000 ବିଦ୍ୟାଳୟ ଆପଣ ଦେଖିବେ। ଆଣ୍ଡ ଏହି ବିଦ୍ୟାଳୟମାନଙ୍କରେ 2,17,536 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଅଛନ୍ତି, ପ୍ରାଇମେରୀ, ସେକେଣ୍ଡାରୀ, ସିନିୟର ସେକେଣ୍ଡାରୀ ସବୁ ମିଶିକି, ଏବଂ ତାର ଡିଟେଲ୍ସ ଦେଇଛନ୍ତି। ଏବଂ ତା ସହିତ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ଅଧୀନରେ ଥିବା ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର RTI ନର୍ମ ଅନୁସାରେ, PTR ratio ଅନୁସାରେ 1,73,910 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ଥିଲାବେଳେ ବର୍ତ୍ତମାନ ଅଛନ୍ତି 1,82,992। ଅର୍ଥାତ୍ ଡାଇରେକ୍ଟ ଆପଣ ଦେଖିବେ ପାଖାପାଖି ଆପଣଙ୍କର 9,000 ଆପଣଙ୍କର ଶିକ୍ଷକ ଅଧିକା ଅଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିବା କଥା, ଗତ ବର୍ଷ 2 ବର୍ଷ ତଳେ ଗଣଶିକ୍ଷା ମନ୍ତ୍ରୀଙ୍କର 23,000 ଥିଲା ସରପ୍ଲସ୍, ବର୍ତ୍ତମାନ 9,000। ଯଦି 9,000 ରେସିଓ, ତାହେଲେ ଆଉ 22:1 ଆପଣଙ୍କର ଆମେ ଯାହା କହୁଥିଲେ ସେ ଅନୁସାରେ ଆପଣ ଦେଖିବାକୁ ପାଇବେ 20, କାହିଁକିନା ଗତ ଆପଣ ଦେଖିଥିଲେ ମନ୍ତ୍ରୀ କହୁଥିଲେ 29:1ରେ ଶିକ୍ଷକ ଆମର ଅଛନ୍ତି, ଆପଣଙ୍କର ବାହାରୁଥିଲା ରେସିଓ, କିନ୍ତୁ ବର୍ତ୍ତମାନ ତାଠୁ ଆହୁରି କମିବ। ଏବଂ ଆପଣ ଦେଖିଛନ୍ତି 25:1 ରେସିଓ ଥିଲାବେଳେ 2016 ମସିହାରେ ଶିକ୍ଷକ ପଦବୀ ପୂରଣ ହେଇଥିଲା। ତେଣୁ ଯେଉଁମାନେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି ଆପଣଙ୍କ ଭିତରେ ଯେ ଆପଣଙ୍କର ଆବଶ୍ୟକତା ଶିକ୍ଷକଠୁ ଅଧିକ ଅଛନ୍ତି ବୋଲି ନିଯୁକ୍ତି ହେବ ନାହିଁ, ତାହା ଭୁଲ। ଆପଣଙ୍କର ମାନେ ସେଇ ସମୟରେ ଯିଏ ଥିଲେ ଆପଣଙ୍କର ମାନେ ସଚିବ ଥିଲେ ପ୍ରଦୀପ ମହାପାତ୍ର, 2016 ମସିହା ଶିକ୍ଷକ ନିଯୁକ୍ତି ସମୟରେ ସେ କହିଥିଲେ ଆମେ ଭବିଷ୍ୟତରେ ଚେଷ୍ଟା କରିବୁ 10:1 ଆପଣଙ୍କ ଶିକ୍ଷକ ରେସିଓ ଆଣିବା ପାଇଁ, ଯେଉଁଟାକି ପିଲାଙ୍କୁ ବେନିଫିଟେଡ୍ ହେବ। ତାହା ତ କରିପାରିନାହାନ୍ତି। ବର୍ତ୍ତମାନ ସବୁଠୁ ଆପଣଙ୍କର ଭଲ ସ୍ଥିତିରେ ଅଛି ଆପଣଙ୍କର ଦିଲ୍ଲୀ, କାହିଁକିନା ସେଠି ଆପଣଙ୍କର 17:1 ବର୍ତ୍ତମାନ ପହଞ୍ଚ, ମଝିରେ 13:1 ବି ହେଇଯାଇଥିଲା, ବର୍ତ୍ତମାନ 17:1 ଅଛି। ତ ନିଶ୍ଚିତ ଭାବରେ ଏଥିରେ କିଛି ବ୍ୟାଘାତ ନାହିଁ। ଏବଂ ସିନିୟର ସେକେଣ୍ଡାରୀ ହଉ ସେକେଣ୍ଡାରୀ ହଉ ଆପଣ ଦେଖିବେ ସେତିକି ଶିକ୍ଷକ ପଦବୀ ନାହିଁ, କିନ୍ତୁ ପଦବୀ ଆସୁଛି ଆପଣଙ୍କର ମାନେ ପୂରଣ କରାଯିବା ପାଇଁ। କାହିଁକି ଆସୁଛି ନା ଜିଲ୍ଲାୱାରୀ ଭ୍ୟାକାନ୍ସି ଅଛି, ସ୍କୁଲ ୱାରି ଭ୍ୟାକାନ୍ସି ଅଛି, ପଏଣ୍ଟ ଟୁ ପଏଣ୍ଟ ଭ୍ୟାକାନ୍ସିକୁ ଆଡ୍ରେସ୍ କରିକି ରିକ୍ରୁଟମେଣ୍ଟ ଦିଆଯାଏ। ଆଣ୍ଡ ଆପଣ ଦେଖନ୍ତୁ, ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦବୀ ସମ୍ପର୍କରେ ପଚାରୁଛନ୍ତି ନରସିଂହ ମିଶ୍ର। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେତେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍କୁଲ ଅଛି ଏବଂ କେତେ ଶିକ୍ଷକ ଅଛନ୍ତି, କେତେ ଖାଲି ପଡ଼ିଛି, ଏହାର ଜିଲ୍ଲାୱାରୀ ତଥ୍ୟ ପ୍ରଦାନ କରିବେ କି? ଶିକ୍ଷା ଅଧିକାର ଆଇନ ଅନୁସାରେ କେତେ ଶିକ୍ଷକ ରହିବା କଥା, କେତେ ଶ୍ରେଣୀ କୋଠରୀ ଅଛି ଏବଂ କେତେ ଆବଶ୍ୟକତା ଅଛି ଏବଂ ଜିଲ୍ଲାୱାରୀ ତଥ୍ୟ ଦିଅନ୍ତୁ। 5 ବର୍ଷରେ କେତେ ନୂଆ ସ୍କୁଲ ଖୋଲିଛନ୍ତି ଆଉ କେତେ ସ୍କୁଲ ବନ୍ଦ କରିଛନ୍ତି, ତାର ଜିଲ୍ଲାୱାରୀ ତଥ୍ୟ ଦିଅନ୍ତୁ। ଦେଖନ୍ତୁ ଉତ୍ତର କ'ଣ ଆସିଛି, ଉତ୍ତର ସେମ୍ ଆସିଛି, ଆପଣଙ୍କର ଏତିକି ବିଦ୍ୟାଳୟ ଅଛି, ଏତିକି କାର୍ଯ୍ୟରତ ଅଛନ୍ତି, RTI ନିୟମ ଅନୁସାରେ ଏତିକି ଆପଣଙ୍କର ଶିକ୍ଷକ ଆବଶ୍ୟକ, ଏତିକି ଅଛନ୍ତି। ଏବଂ ତାପରେ ସେ କହିବା କଥା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ମୋଟ 48,116ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟରେ 1,00,000 ଆପଣଙ୍କର 86,105 ଜଣ ସଂଖ୍ୟକ ଶ୍ରେଣୀ କୋଠରୀ ଅଛି ଏବଂ ଏଥିରେ 17,495ଟି ଶ୍ରେଣୀ କୋଠରୀର ଆବଶ୍ୟକତା ରହିଛି ଆହୁରି। ଏବଂ ଆପଣଙ୍କର ଶ୍ରେଣୀ କୋଠରୀ ଦେଖନ୍ତୁ ପାଖାପାଖି ଆପଣଙ୍କର 18,000, 17,000 ଉର୍ଦ୍ଧ୍ୱ 18,000 ଶ୍ରେଣୀ କୋଠରୀ ଆବଶ୍ୟକ। ଏବଂ 2015-16ରୁ 2021-22 ମସିହା ପର୍ଯ୍ୟନ୍ତ ସମୁଦାୟ 889 ବିଦ୍ୟାଳୟକୁ ଆପଣଙ୍କର 10 କିମ୍ବା 10ରୁ କମ୍ ଛାତ୍ରଛାତ୍ରୀ ଉପସ୍ଥାନ ପାଇଁ ବନ୍ଦ କରାହେଇଛି। ଅର୍ଥାତ୍ ସାଇଲେଣ୍ଟଲି କ୍ଲୋଜ୍ କରାହେଉଛି ସ୍କୁଲ, ଆପଣ ଜାଣିପାରୁନାହାନ୍ତି। ଯେତେବେଳେ ମାସଲି କ୍ଲୋଜ୍ କରାଗଲା ଜାଣିପାରିଲେ, ଧୀରେ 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 ଗୋଟେ ଦୁଇଟା ଚାରିଟା ପାଞ୍ଚଟା ସ୍କୁଲ ବନ୍ଦ କରୁଛନ୍ତି, ତାହା ଜଣାପଡ଼ୁନାହିଁ।
ଏବଂ ଏହା ବ୍ୟତୀତ ଆପଣଙ୍କର 4916ଟି ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟ ସହ ମିଶ୍ରଣ କରାଯାଇଛି। ମଞ୍ଜୁରୀପ୍ରାପ୍ତ ଷ୍ଟାଫଙ୍କ ସଂଖ୍ୟା ପଚରାଯାଇଛି। ଆପଣ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିବେ କି, ମୁକେଶ ମହାଲିଙ୍ଗ ପଚାରିଛନ୍ତି ଯେ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟର ସଂଖ୍ୟା କେତେ? ଏ ବିଦ୍ୟାଳୟମାନଙ୍କରେ ସରକାରଙ୍କ ଦ୍ୱାରା ଆବଶ୍ୟକ ହେଉଥିବା ମଞ୍ଜୁରୀ ପ୍ରାପ୍ତ ଆପଣଙ୍କର ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ପଦବୀ ସଂଖ୍ୟା କେତେ? 30/6/2022 ସୁଦ୍ଧା ଟିଚିଂ ଆଣ୍ଡ ନନ୍ ଟିଚିଂ ପଦବୀର ଖାଲି ଥିବା ସଂଖ୍ୟା କେତେ? ଜିଲ୍ଲାୱାରୀ ଦେବେ କି? ଖାଲି ପଡ଼ିଥିବା ଆପଣ କେବେ ସୁଦ୍ଧା ପୂରଣ ହେବ ଏବଂ ଏଥିପାଇଁ ସରକାର କି ଆକ୍ସନ ପ୍ଲାନ୍ ଉପସ୍ଥାପନ କରିବେ କି? ଉତ୍ତର ଆପଣ ଦେଖୁଛନ୍ତି ଦିଆହେଇଛି, ଯାହା ଯାହା ଆପଣଙ୍କର ପାଇଁ ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ପାଇଁ ମଞ୍ଜୁରୀ ପ୍ରାପ୍ତ ପଦବୀ ସଂଖ୍ୟା ହେଉଛି 1,35,656ଟି। ଏବଂ ଓଡ଼ିଶାରେ ଆପଣଙ୍କର କେତେ କେତେ ସ୍କୁଲ ଅଛି ଆପଣଙ୍କୁ ଆଗରୁ ସେ କହିସାରିଛନ୍ତି, ଆପଣ ଜାଣିଛନ୍ତି। ଏବଂ ସେହିପରି ଉଚ୍ଚ ବିଦ୍ୟାଳୟମାନଙ୍କରେ 36,600 ଆପଣଙ୍କର 10ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ଏବଂ ଏବେ ସୁଦ୍ଧା ଆପଣଙ୍କ 31/12/2021 ସୁଦ୍ଧା 11,403 ଶିକ୍ଷକ ପଦବୀ ଖାଲି ରହିଛି, କାହିଁକିନା ତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତ ଯେତିକି ଖାଲି ଥିଲା ସେତିକି ତା ପରବର୍ତ୍ତୀ ମୁହୂର୍ତ୍ତରେ ସାଙ୍କସନ୍ ପୋଷ୍ଟ ପୁଣି ଆଡ୍ ହେଇକି ପୁଣି ଭ୍ୟାକାନ୍ସି ବଢ଼ିଛି। ଏସବୁକୁ କାହିଁକିନା 5T inauguration second phase ତାପରେ ହେଲା, ସେଥିପାଇଁ। ଦେନ୍ ନେକ୍ସଟ ରହିଥିବା ବର୍ତ୍ତମାନ ଯେହେତୁ ରହିତାଦେଶ ରହିଛି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର, ତେଣୁ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ସ୍ଥଗିତ ରହିଛି। ନେକ୍ସଟ ଆପଣ ଦେଖୁଛନ୍ତି ପ୍ରଶ୍ନ ଅଛି, ଶ୍ରୀ ନବଚରଣ ମାଝୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଥିବା ସରକାରୀ ସ୍କୁଲ ମଧ୍ୟରୁ ପ୍ରତି ଶ୍ରେଣୀ ପାଇଁ ଜଣେ ଲେଖାଏଁ ଶିକ୍ଷକ ନଥିବା ସ୍କୁଲ ସଂଖ୍ୟା କେତେ ଅଛି, ଅର୍ଥାତ୍ ସିଙ୍ଗଲ ସ୍କୁଲ? କେଉଁ ବର୍ଗର ସଂଖ୍ୟକ ସ୍କୁଲ ଆପଣଙ୍କର ଅଛି ଏବଂ ଶ୍ରେଣୀ ସଂଖ୍ୟା ଏବଂ ପ୍ରତି ଶ୍ରେଣୀ ପାଇଁ ଜଣେ ଲେଖାଏଁ ଶିକ୍ଷକ ନଥିବା ସ୍କୁଲ ଜିଲ୍ଲାୱାରୀ ବିବରଣୀ ଦିଅନ୍ତୁ। ପ୍ରତି ଶ୍ରେଣୀ ପାଇଁ ଜଣେ ଲେଖାଏଁ ଶିକ୍ଷକ ନିଯୁକ୍ତି କଲେ ରାଜ୍ୟ ସରକାରଙ୍କ ଦରମା ଏବଂ ଭତ୍ତା ବାବଦକୁ ବାର୍ଷିକ କେତେ ଟଙ୍କା ବ୍ୟୟ କରିବାକୁ ପଡ଼ିବ? ତେବେ କେବେ ସୁଦ୍ଧା ଶ୍ରେଣୀ ପାଇଁ ଗୋଟେ ଲେଖାଏଁ ଶିକ୍ଷକ ନିଯୁକ୍ତି କରାଯିବ, ସେଥିପାଇଁ କି ବ୍ୟବସ୍ଥା? ଭଲ ପ୍ରଶ୍ନ ପଚାରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ କିନ୍ତୁ ଗୋଳେଇ ଦେଇଛନ୍ତି, ଆଡ଼େଇ ଦେଇଛନ୍ତି। କ'ଣ ନା ଏତିକିଟି ଆମର ସ୍କୁଲ ଅଛି, ଏତିକିଟି ଶ୍ରେଣୀ ଅଛି, ଏତିକିଟା ଶିକ୍ଷକ ଅଛନ୍ତି ଏବଂ ଜିଲ୍ଲା ତଥ୍ୟ ଦିଆଗଲା। ଏବଂ 2009ରେ ଆପଣଙ୍କର ଶିକ୍ଷା ଅଧିକାର ଆଇନ ବା RTE ପ୍ରଣୟନ ହେଲା ପରେ ସେ ଅନୁସାରେ ଛାତ୍ର ଅନୁପାତରେ ଆମେ ଶିକ୍ଷକ ନିଯୁକ୍ତି ଦେଉଛୁ, ଆମେ ଶ୍ରେଣୀ ଅନୁପାତରେ ଦେବୁ ନାହିଁ କି ଦେଉନାହୁଁ, ଏଇଟା ଇନଡାଇରେକ୍ଟଲି ସେ କହିଛନ୍ତି। ଏବଂ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନ ରହିଛି ଯେ ଶିକ୍ଷକ ନିଯୁକ୍ତିରେ ସରକାର ଏବେ କେଉଁ ପ୍ରକ୍ରିୟା ଚାଲୁ ରଖୁଛନ୍ତି, ତାହା ପାଇଁ ପଛୁଆ ବର୍ଗର ଯୁବକ ଯୁବତୀମାନେ କ୍ଷତିର କାରଣ ସାବ୍ୟସ୍ତ ହୋଇଛନ୍ତି କି? ଏବଂ କୋରାପୁଟରେ ଖାଲି ପଡ଼ିଥିବା ପଦଗୁଡ଼ିକରେ କୋରାପୁଟ ଯୁବକ ଯୁବତୀମାନଙ୍କୁ ଆପଣଙ୍କର ନିଯୁକ୍ତି ପାଉଥିବା ଅଭିଯୋଗ ସତ୍ୟ କି? ଆଉ ଯଦି ଆପଣଙ୍କର ସେଇ ଆପଣଙ୍କ ଦେଖୁଛନ୍ତି ସେହି ପଦବୀରେ ଅନ୍ୟ ଯୁବକ ଯୁବତୀମାନେ ପାଉଛନ୍ତି, ତାହା ଆପଣଙ୍କ 2010 ପରଠୁ ସେଇ ଜିଲ୍ଲାର ପ୍ରାଥମିକ ଏବଂ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଛନ୍ତି ଏବଂ ତା ଦେହରୁ କୋରାପୁଟ ଜିଲ୍ଲାର କେତେ? ତ ଏଇଠି ଆପଣଙ୍କୁ ଦିଆଗଲା ଦେଖନ୍ତୁ ଯେ ସରକାର ଏବେ ଯେଉଁ ନିଯୁକ୍ତି ପ୍ରକ୍ରିୟା ଚାଲୁ ରଖିଛନ୍ତି ସେଥିରେ ଉଚ୍ଚ ରାଜ୍ୟସ୍ତରୀୟ ମେଧା ତାଲିକା ପ୍ରସ୍ତୁତ କରୁଥିବାରୁ ଏହା ପଛୁଆ ଜିଲ୍ଲାର ଯୁବକ ଯୁବତୀମାନଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବାର କଥା ସରକାର ନଜରକୁ ଆସିନାହିଁ। କୋରାପୁଟ ଜିଲ୍ଲାର ଖାଲି ପଡ଼ିଥିବା ପଦବୀଗୁଡ଼ିକ ଆଉ କୋରାପୁଟ ଯୁବକ ଯୁବତୀ ନିଯୁକ୍ତି ପାଉଥିବା ଏଥିରେ ଏହାର ସତ୍ୟତା ନାହିଁ, ସମସ୍ତେ ନିଯୁକ୍ତି ପାଉଛନ୍ତି। ଏବଂ 2010 ମସିହା ପରଠୁ ଅଦ୍ୟାବଧି କୋରାପୁଟ ଜିଲ୍ଲାରେ ସର୍ବମୋଟ 2951 ଜଣ ଶିକ୍ଷକ ଏଲିମେଣ୍ଟାରୀ କ୍ୟାଡର ନିଯୁକ୍ତି ପାଇଥିଲା ବେଳେ ଏଥିମଧ୍ୟରୁ 1581 ଜଣ ହେଉଛନ୍ତି କୋରାପୁଟ ଜିଲ୍ଲା ବାହାରର ଯୁବକ ଯୁବତୀ, ଅର୍ଥାତ୍ ପାଖାପାଖି 1400, 1300ରୁ 1400 ପିଲା ପାଇଛନ୍ତି କୋରାପୁଟର। ସେହିପରି ଛଅଶହ ଆପଣଙ୍କର ବାଷଠି, 672 ଜଣ ସେକେଣ୍ଡାରୀ କ୍ୟାଡର ନିଯୁକ୍ତି ପାଇଥିଲା ବେଳେ ସେଥିରୁ 496 ଜଣ ହେଉଛନ୍ତି କୋରାପୁଟ ଜିଲ୍ଲା ବାହାର ଯୁବକ ଯୁବତୀ, ଅର୍ଥାତ୍ ତ ନିଜ ଜିଲ୍ଲାରୁ ପାଖାପାଖି 200 ଜଣ ପାଇଛନ୍ତି ନିଜ ମାନେ କୋରାପୁଟ ଜିଲ୍ଲାରେ। ଆଣ୍ଡ ଷ୍ଟାଟସ୍ ରହିଛି ଆପଣ ଦେଖୁଛନ୍ତି ସ୍କୁଲ ସବୁ କ୍ଲୋଜ୍ କରାହେଇଛି, କେଉଁ କେଉଁ ସ୍କୁଲ କ୍ଲୋଜ୍ କରାଗଲା, କେତେ କ୍ଲୋଜ୍ କରାଗଲା, ଯେଉଁ ଉତ୍ତର ନରସିଂହ ମିଶ୍ର ପଚାରିଥିଲେ ତା ଉତ୍ତର ହେଇଛି, ଆଉ କେଉଁ କେଉଁ ଜିଲ୍ଲାରେ କେତେ କେତେ ସ୍କୁଲ କ୍ଲୋଜ୍ କରାଗଲା ତା ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର number of government schools education UDISE ଅନୁସାରେ ନମ୍ବର ଅଫ୍ ସ୍କୁଲ୍ସ କେତେ ଅଛି, secondary, primary, upper primary and ଜିଲ୍ଲା ୱାରି ୟାର ରିପୋର୍ଟ ରହିଛି ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଅମର ଶତପଥୀ ପ୍ରଶ୍ନ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବିଭିନ୍ନ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀ ସଂଖ୍ୟା କମ୍ କାରଣରୁ ଆପଣଙ୍କର ଦୁଇଟି ଶିକ୍ଷାବର୍ଷରେ ଏହି ବିଦ୍ୟାଳୟ ମିଶ୍ରଣ କରାଗଲା ଏବଂ ବିଦ୍ୟାଳୟରେ ନିର୍ଦ୍ଧାରିତ ଛାତ୍ରଛାତ୍ରୀ ବର୍ତ୍ତମାନ ହୋଇଥିବା ସରକାରଙ୍କ ଦୃଷ୍ଟିକୁ ଆସିଅଛି, ତେବେ ଏହାର ସଂଖ୍ୟା କେତେ? ଏହି ଶ୍ରେଣୀର ପୁନଃ କାର୍ଯ୍ୟକ୍ରମ କରିବା ପାଇଁ ସରକାର ପଦକ୍ଷେପ ନେବେ କି?
କହିଛନ୍ତି ସେ କଥା, 15ରୁ ଆପଣଙ୍କର କମ୍ ଥିବା ପିଲା ଆମେ ବନ୍ଦ କଲୁ, 20ରୁ କମ୍ ଥିବା ପିଲା ବନ୍ଦ କଲୁ। ତେବେ 1 କିମି ଦୂରତାରେ ଆପଣଙ୍କର ସେ ଅନ୍ୟ ସ୍କୁଲରେ ମର୍ଜ ହେଲା, ଯଦି ଅଧିକ ହେଲା ତାକୁ ଆମେ ଆଲାଉନ୍ସେସ୍ ଦେଉଛୁ। ଏ ଅନୁସାରେ ଆପଣଙ୍କର 7750 ଗୋଟି ବିଦ୍ୟାଳୟକୁ ମିଶ୍ରଣ ପାଇଁ ଅନୁମୋଦନ କରାଯାଇଛି। ସେଥିରୁ 4666ଟି ବିଦ୍ୟାଳୟ ମିଶ୍ରଣ ହେଇସାରିଛି, ଆଉ ବାକି ପେଣ୍ଡିଂ ଅଛି। ଏବଂ ପୁନଃ ଖୋଲିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁମତି ଦେଇଛନ୍ତି, ଯଦି ଆପଣଙ୍କର କୌଣସି ଜାଗାରେ ଅସୁବିଧା ହେଉଛି ବା ପୁଣି ପିଲା ବଢ଼ୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର district wise number of primary, upper primary, secondary school, ଆପଣଙ୍କର ଏଜୁକେସନ୍ କ୍ଲାସେସ୍, କ୍ଲାସରୁମ୍ସ ଆଭେଲେବୁଲ୍ କେଉଁଠି କେତେ ଅଛି। ୟୁଡାଇସ୍ 2020-21 ଅନୁସାରେ ଡାଟା ଆପଣ ଦିଆହେଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ଦେଖିବା number of schools having one teacher per class, ମାନେ ଗୋଟେ ଆପଣଙ୍କର ମାନେ ସ୍କୁଲରେ ଗୋଟେ କ୍ଲାସ୍କୁ ଗୋଟେ ଟିଚର କେଉଁ କେଉଁ ଜିଲ୍ଲାରେ ଅଛି ଆପଣ ଦେଖିପାରୁଛନ୍ତି। ଏଇଟା ରହିଛି ଆପଣଙ୍କର 37,530 ସ୍କୁଲରେ ଗୋଟେ ପିଲାକୁ ଗୋଟେ କ୍ଲାସ୍କୁ ଗୋଟେ ଶିକ୍ଷକ ଆଭେଲେବୁଲ୍ ଅଛନ୍ତି। ତ ଏଇଟା ଆପଣଙ୍କର ଦିଆଗଲା। ବାକି ଆପଣଙ୍କର ପାଖାପାଖି 12,000 ସ୍କୁଲରେ ନାହାନ୍ତି। ନେକ୍ସଟ ହେଉଛି ଆପଣଙ୍କର 5ଟି ଲେଖାଏଁ ଶ୍ରେଣୀ ପାଇଁ ଜଣେ ଲେଖାଏଁ ଶିକ୍ଷକ ସ୍କୁଲର ସଂଖ୍ୟା। ତାରପ୍ରସାଦ ବାହିନୀପତି ପଚାରୁଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି କୋରାପୁଟ ଜିଲ୍ଲାର ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ କି? ତେବେ ଏବେ 5ଟି ଶ୍ରେଣୀ ଲେଖାଏଁ ପାଇଁ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି କି? ଏଭଳି କେତୋଟି ସ୍କୁଲ ଜିଲ୍ଲାରେ ଅଛି? ବାସ୍ତବରେ 5ଟି ଲେଖାଏଁ କେତୋଟି ଶିକ୍ଷକ ନିଯୁକ୍ତି ପାଇବା କଥା 5ଟି ଶ୍ରେଣୀ ପାଇଁ? ପ୍ରାଥମିକ ସ୍କୁଲରେ ମାତ୍ର 2 ଜଣ ଲେଖାଏଁ ଶିକ୍ଷକ ଅଛନ୍ତି କେତେ ପ୍ରାଥମିକ ସ୍କୁଲରେ? ସମୀର ଦାସ ଉତ୍ତର ଦେଇଛନ୍ତି, ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ପ୍ରାଥମିକ ବ୍ୟବସ୍ଥା ବିପର୍ଯ୍ୟୟ ବିଷୟ ସରକାରଙ୍କ ଦୃଷ୍ଟିଗୋଚର ହୋଇନାହିଁ। କୋରାପୁଟ ଜିଲ୍ଲାରେ 85ଟି ବିଦ୍ୟାଳୟରେ 5ଟି ଲେଖାଏଁ ଶ୍ରେଣୀ ପାଇଁ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି, ଅର୍ଥାତ୍ ସିଙ୍ଗଲ ସ୍କୁଲ। ରାଜ୍ୟରେ ଛାତ୍ର ଅନୁପାତରେ ଶିକ୍ଷକ ନିଯୁକ୍ତ କରାଯାଉଛି। ବାସ୍ତବରେ 5ଟି ଶ୍ରେଣୀ ପାଇଁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅନୁପାତରେ ନିମ୍ନ ସାରଣୀରେ ଦିଆଗଲା। ଯଦି 1ରୁ 60 ଭିତରେ ଆସିଲେ 2 ଜଣ, 61ରୁ 90 ଭିତରେ ଆସିଲେ 3 ଜଣ ପ୍ରଧାନ ଶିକ୍ଷକଙ୍କ ସହ, ଏବଂ ଆପଣଙ୍କର 61ରୁ 120 ପର୍ଯ୍ୟନ୍ତ 4 ଜଣ ପ୍ରଧାନ ଶିକ୍ଷକଙ୍କ ସହ, 121ରୁ 200 ଜଣ 5 ଜଣ ପ୍ରଧାନ ଶିକ୍ଷକଙ୍କ ସହ, 200ରୁ ଉର୍ଦ୍ଧ୍ୱ ହେଲେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅନୁପାତ 40ରୁ ଉର୍ଦ୍ଧ୍ୱ ହେବା କଥା ନୁହେଁ, ପ୍ରଧାନ ଶିକ୍ଷକଙ୍କୁ ଛାଡ଼ିଦେଲା ପରେ ପ୍ରଧାନ ଶିକ୍ଷକଙ୍କୁ ଗଣାଯିବନି ସେଥିରେ। ତ ଏ ଅନୁସାରେ ଦିଆଯିବ। ଏବଂ ମୋଟ 700 ଆପଣଙ୍କର 70 ଗୋଟି ପ୍ରାଥମିକ ସ୍କୁଲରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅନୁପାତ 2 ଲେଖାଏଁ ଶିକ୍ଷକ ଲେଖାଏଁ ସ୍କୁଲ ଚାଲିଛି। ତେବେ ନେକ୍ସଟ ରହିଛି କଲେଜ କଥା, ଅଧ୍ୟକ୍ଷମାନଙ୍କର କ୍ୟାଡର ଗଠନ। ଅମର ଶତପଥୀ ପଚାରୁଛନ୍ତି ରାଜ୍ୟରେ କେତେ ସଂଖ୍ୟକ ମହାବିଦ୍ୟାଳୟରେ ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି ଏବଂ ଆପଣଙ୍କର କେତେ ସଂଖ୍ୟକ ପଦବୀ ଖାଲି ପଡ଼ିଛି ଏବଂ ଏ ପଦବୀ ପୂରଣ ପାଇଁ ସ୍ୱତନ୍ତ୍ର ଆପଣଙ୍କର ଅଧ୍ୟକ୍ଷ କ୍ୟାଡର ଗଠନ ପାଇଁ ସରକାର ପଦକ୍ଷେପ ନେବେ କି? ଯାଜପୁର ଜିଲ୍ଲାର ଆପଣଙ୍କର ବିଏସ୍ କଲେଜ ସମେତ କେତେକ ମହାବିଦ୍ୟାଳୟ ଅଧ୍ୟକ୍ଷ ନିଯୁକ୍ତି ପରିଚାଳନା କମିଟିର ଅନୁମୋଦନ ଅହେତୁକ ବିଳମ୍ବର ଆପଣ କାରଣ ଜଣାଇବେ କି? ତ ରୋହିତ ପୂଜାରୀ କହିଛନ୍ତି ଯେ ବର୍ତ୍ତମାନ ଆପଣଙ୍କର ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ, ଆପଣଙ୍କର ବେସରକାରୀ ମହାବିଦ୍ୟାଳୟରେ ଅଧ୍ୟକ୍ଷ ନିଯୁକ୍ତି କରାଯାଉଛି। ସମ୍ପୃକ୍ତ ଅଧ୍ୟକ୍ଷଙ୍କର ଅବସର ପରେ ତାଙ୍କୁ ବରିଷ୍ଠତା ଭିତରେ ଉତ୍ତରାଧିକାରୀ ନିଯୁକ୍ତି ଦିଆଯାଉଛି ଏବଂ ସରକାର ଆପଣଙ୍କର 1036 ସଂଖ୍ୟକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି ବର୍ତ୍ତମାନ। ତ ଏନେଇ ତଥ୍ୟ ସଂଗ୍ରହ ଚାଲିଛି, କେଉଁଠି କେଉଁଠି ଖାଲି ପଡ଼ିଛି, ଏନେଇ ପୂରଣ କରାଯିବ ଖୁବ୍ ଶୀଘ୍ର। ଏବଂ ଯାଜପୁର ଜିଲ୍ଲାର ଆପଣଙ୍କର କେଉଁ ଡିଟେଲ୍ସ ଦିଆଗଲା, କେଉଁ କେଉଁଠି ଖାଲି ପଡ଼ିଛି। ତ ନେକ୍ସଟ ଆପଣ ଦେଖିବେ ଯେ ଗ୍ରାମ ପଞ୍ଚାୟତରେ ବିଦ୍ୟାଳୟ ନଥିବା ବିଷୟରେ ଭବାନୀ ଶଙ୍କର ଭୋଇ ପଚାରୁଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେ ଓଡ଼ିଶାରେ କେତୋଟି ଉଚ୍ଚ ବିଦ୍ୟାଳୟ ଅଛି ଏବଂ କେତୋଟି ଗ୍ରାମ ପଞ୍ଚାୟତରେ ଉଚ୍ଚ ବିଦ୍ୟାଳୟ ନାହିଁ। ଉଚ୍ଚ ବିଦ୍ୟାଳୟ ନଥିବା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କରିବା ପାଇଁ ସରକାରଙ୍କର କି ବ୍ୟବସ୍ଥା ଜଣାଇବେ? ତ ସେ କହିଛନ୍ତି, ଆପଣ ଦେଖନ୍ତୁ, ପ୍ରାୟ ଓଡ଼ିଶାରେ ଆପଣଙ୍କର 8076ଟି ଉଚ୍ଚ ବିଦ୍ୟାଳୟ ଅଛି ଏବଂ ଆପଣଙ୍କର 436 ପଞ୍ଚାୟତରେ କୌଣସି ଉଚ୍ଚ ବିଦ୍ୟାଳୟ ନାହିଁ। ତେବେ ଉଚ୍ଚ ବିଦ୍ୟାଳୟ ନଥିବା ଗ୍ରାମ ପଞ୍ଚାୟତରେ ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ବିଦ୍ୟାଳୟରେ ସାମିଲ ଉନ୍ନୀତ କରାଯାଉଛି। ପୁନଶ୍ଚ ଉଚ୍ଚ ବିଦ୍ୟାଳୟ ନଥିବା ଗ୍ରାମ ପଞ୍ଚାୟତରେ ଆବଶ୍ୟକତା ଭିତ୍ତିରେ କେନ୍ଦ୍ର ସରକାର ଅନୁଦାନ କ୍ରମେ ଆପଣଙ୍କର ବିଦ୍ୟାଳୟ ପ୍ରତିଷ୍ଠା କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସ୍କୁଲ ହାଭିଂ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି। ଆପଣ ଦେଖୁଛନ୍ତି number of schools, number of classrooms, number of ଆପଣଙ୍କର ଯାହା ରହିଛି ଡିଟେଲ୍ସ ଆପଣ ଦେଖୁଛନ୍ତି। ଆପଣଙ୍କର ନେକ୍ସଟ ରହିଛି ଆପଣଙ୍କର ଜରାଜୀର୍ଣ୍ଣ ଶ୍ରେଣୀର ଗୃହ ମରାମତି। ପ୍ରଶ୍ନ ପଚାରିଛନ୍ତି ଆପଣଙ୍କର ନାଉରୀ ନାୟକ ଏବଂ ପ୍ରଶ୍ନ ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କ ପାଇଁ, କେତେ ବିଦ୍ୟାଳୟରେ ଆପଣଙ୍କର ପାଚେରୀ ନାହିଁ, କେତେରେ ଆପଣଙ୍କର ଯେଉଁ ଜରାଜୀର୍ଣ୍ଣ ଅବସ୍ଥା ଶ୍ରେଣୀଗୃହ ଗୁଡ଼ିକ ମରାମତି ହେଇପାରୁନି, ଏ ନେଇ ଆପଣ କ'ଣ କରିବେ? ତ ନିଶ୍ଚିତ ଭାବରେ ଆପଣଙ୍କର ଏନେଇ ସମୀର ଦାସ ଉତ୍ତର ରଖିଛନ୍ତି ଯେ ଶ୍ରେଣୀଗୃହ ବର୍ତ୍ତମାନ ସୁଦ୍ଧା ନିର୍ମାଣ ପାଇଁ ଅର୍ଥ ନାହିଁ ଏବଂ ଅର୍ଥ ମଗାଯାଇଛି ଏବଂ ଯେତିକି ଅଛି ହାଇସ୍କୁଲ ୟୁଡାଇସ୍ କୋଡ଼ ଅନୁସାରେ ତାର ଡାଟା ବି ଦେଇଛନ୍ତି। ତ ବାସ୍ତବିକ ସ୍ଥିତି ଅନୁଧ୍ୟାନ କରାଯିବ ଏବଂ ଯଦି ସେତିକି ସଙ୍ଗୀନ ଥିବ ଏ କାମ ଖୁବ୍ ଜଲ୍ଦି କରାଯିବ। ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି ନେକ୍ସଟ ରହିଛି ଆପଣଙ୍କର name of the district, high school କଥା କୁହାଗଲା ଯେ ଆପଣ ଗୋଟେ କଥା ଦେଖନ୍ତୁ ଯେ total number of HM first ଫେଜ୍ରେ ଆପଣଙ୍କ HM in first phase transferred from schools and total number of HM in second phase transferred schools। ତ ଟ୍ରାନ୍ସଫର ସ୍କୁଲରେ ଆପଣଙ୍କର ଦିଆଗଲା କେଉଁ କେଉଁ ସ୍କୁଲକୁ HM ଆପଣ ଦିଆଗଲା, ହେଡ଼ମାଷ୍ଟର ଦିଆଗଲା। ଟୋଟାଲ ନମ୍ବର ଅଫ୍ ଟିଚର୍ସ ଆପଣଙ୍କର in second phase transformation schools and number of HM ଆପଣଙ୍କର ରହିଛି ଆପଣଙ୍କର 10 against phase transformation। Then ରହିଛି ନମ୍ବର ଅଫ୍ ଆପଣଙ୍କର teachers trained against second phase transformation, କେତେ ଟିଚର ଆବଶ୍ୟକ ଥିଲେ ସେ ବିଷୟରେ ଦିଆହେଇଛି। ତ ଆପଣ ଦେଖିବେ, ଆପଣଙ୍କର କ୍ଲିୟର ଦେଖେଇ ଦେବାକୁ ଚାହିଁବି। ଏଠି ରହିଛି ଆପଣଙ୍କର ସେକେଣ୍ଡ ଫେଜ୍ ଟ୍ରାନ୍ସଫର୍ମେସନରେ 5477 ଥିଲା ଏବଂ ବ୍ୟାକଲଗ୍ ମିଶିଗଲା, ପୋଷ୍ଟ ଆପଣଙ୍କ ପାଇଁ ଆସିଗଲା। ସେଭଳି ଭାବରେ ନେକ୍ସଟ ଯେଉଁ ପୋଷ୍ଟ ଅଛି ଥାର୍ଡ ଫେଜ୍ ଆପଣଙ୍କର ରହିଛି କାର୍ଯ୍ୟକ୍ରମ ପରେ, ଥାର୍ଡ ଫେଜ୍ ପରେ ୱେବସାଇଟ୍ ଲେଖିଦେବେ, ଦେନ୍ ଆପଣଙ୍କର ପୋଷ୍ଟ ଯାହା ଅଛି ଆସିଯିବ ଏବଂ ବ୍ୟାକଲଗ୍ ଯାହା ଆଡ଼୍ ହେବା କଥା ହେଇଯିବ। ତେଣୁ ଆକୁ ନେଇ ପ୍ୟାନିକ୍ ହେବାର କିଛି ନାହିଁ। ତ ଆଜିର ଭିଡ଼ିଓ ଶେଷ କରିବି, ପୁଣି ଆପଣ ଦେଖା ହେବ ନୂଆ ଦିଆଯାନ୍ତୁ। ଧନ୍ୟବାଦ।